ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ। ହେ ମୋର ବରେଣ୍ୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ପ୍ରଦର୍ଶକ ବନ୍ଧୁ, ଆପଣମାନେ ସନ୍ଦର୍ଶନ କରୁଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦିବ୍ୟ ଘୋଷ ଯାତ୍ରା। ତେବେ ମହାପ୍ରଭୁଙ୍କର ସମ୍ପ୍ରତି ଛେରା ପହଁରାର କାର୍ଯ୍ୟକ୍ରମ। ଶ୍ରୀ ଶ୍ରୀ ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ରାଉତ ରାଜ ଅତୁଳ ବଳ ପରାକ୍ରମ ବୀର ସଂଗ୍ରାମ ସହସ୍ରବାହୁ କ୍ଷେତ୍ରକଳ ଧୂମକେତୁ ମହାରାଜାଧିରାଜ ଦିବ୍ୟ ସିଂହଦେବ ସମ୍ପ୍ରତି ସୁବର୍ଣ୍ଣ ମାର୍ଜନୀ ଧାରଣ କରି ସେ ଆସି ରଥ ଉପରେ ବିଦ୍ୟମାନ। ରଥ ଛେରା ପହଁରା ଚାଲିଛି ଏବଂ ଭକ୍ତମାନେ ସନ୍ଦର୍ଶନ କରୁଛନ୍ତି ଏହି ଛେରା ପହଁରାକୁ। ତେବେ ଏହି ଛେରା ପହଁରା ଯେତେବେଳେ ଆମ୍ଭେମାନେ ଆଲୋଚନା ପର୍ଯ୍ୟାଲୋଚନା କରୁଛୁ, ସେତେବେଳେ ଜଣାଯାଏ ଛେରା ପହଁରା ହେବାର 6 ଗୋଟି ନୀତି ଅଛି। ସେ କ'ଣ ନା, ପ୍ରଥମଟା ଦର୍ଶନ, ତାପରେ ରାଜନୀତି ବନ୍ଦାପନା, ତାପରଟି ହେଉଛି କର୍ପୂର ଆଳତି ଏବଂ ତାପରେ ଅକ୍ଷତ ବା ପିଠଉ ବର୍ତ୍ତିକା ଆଳତି, ତାପରେ ହେଲା ଆଲଟ ଚାମର ସେବା, ତାପରେ ହେଉଛି ପୟରମାଳା ଗ୍ରହଣ। ପ୍ରଥମେ ଦର୍ଶନ କରିବେ, ତାପରେ ରାଜନୀତି ବନ୍ଦାପନା କରିବେ, ତାପରେ କର୍ପୂର ଆଳତି କରିବେ, ତାପରେ ବର୍ତ୍ତିକା ଆଳତି ଯେଉଁଟାକ ଅକ୍ଷତ ଅରୁଆ ଚାଉଳରେ ତିଆରି କରାଯାଇଥାଏ, ତାକୁ ଆଳୁ ପିଷ୍ଟକ ଆଳତି ଯାହା କୁହନ୍ତି, ତାପରେ ଆଲଟ ଚାମର ସେବା କରିବେ, ତାପରେ ପୟରମାଳା ଗ୍ରହଣ ହୁଏ। ତେଣୁ ଏ ସମସ୍ତ ନୀତି ସରିଲା ପରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଛେରା ପହଁରା ହୋଇଥାଏ। ତେବେ ସେ ଛେରା ପହଁରା କରିବା ପାଇଁ ସମ୍ପ୍ରତି ବିଦ୍ୟମାନ ଅଛନ୍ତି ଯେଉଁ ଗଜପତି ମହାରାଜା, ତାଙ୍କ ସେ ଏକୁଟିଆ ନାହାନ୍ତି, ତାଙ୍କ ସହିତ ଅଛନ୍ତି ତାଙ୍କ ରାଜଗୁରୁ ଏବଂ ସଙ୍ଗରେ ଅଛନ୍ତି, ସମ୍ମୁଖରେ ଅଛନ୍ତି ରାଜପୁରୋହିତ, ରାଜଜ୍ୟୋତିଷ ଏବଂ ସମସ୍ତ ସେବାୟତମାନେ ଅଛନ୍ତି। ଏବଂ ବିଜୟ କାହାଳି ବାଜୁଛି, ବିଜୟ କାହାଳି ଯାହାକୁ ତ୍ରିଖଣ୍ଡି କାଳୀ ବୋଲି କହନ୍ତି। ତେବେ ଯାହା ହେଉ ନା କାହିଁକି, ଅତି ସୁନ୍ଦର ଭାବରେ ଯେଉଁ ଇଏ ଚାଲିଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଛେରା ପହଁରା କାର୍ଯ୍ୟକ୍ରମ ଏବଂ ଯେଉଁ ସେବା ଗୁଡ଼ିକ ଚାଲିଛି ତା ସହିତ, ତାହା ହେଉଛି ଇନ୍ଦ୍ର ସେବା, ଆଉ ଗୋଟେ ହେଉଛି ବରୁଣ ସେବା, ଆଉ ଗୋଟିଏ ବାୟୁ ସେବା, ଆଉ ଗୋଟେ ହେଉଛି କୁବେର ସେବା, ଆଉ ଚନ୍ଦ୍ରଙ୍କ ସେବା। ଏଇ ଦେବତାମାନେ ସେବା କରିଥାନ୍ତି ଏହି ସମୟରେ। ପ୍ରଥମେ ହେଉଛି ଇନ୍ଦ୍ର ଆସନ୍ତି, ସେବା କରନ୍ତି। ସେ କିଏ ସେ ନା ଖୁଣ୍ଟିଆ ପାଳିଆ ଖୁଣ୍ଟିଆ ସେବା କରିଥାନ୍ତି, ଇନ୍ଦ୍ର ସେବା କରିଥାନ୍ତି। ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଭଳି ଗଜପତି ମହାରାଜା ପ୍ରଣାମ କରୁଛନ୍ତି, ବଧାଞ୍ଜଳି ପୁଟରେ ଉର୍ଦ୍ଧ୍ୱବାହୁ ହୋଇ ସେ ପ୍ରଣାମ କରୁଛନ୍ତି। ଏବଂ ଯେଉଁ ଇନ୍ଦ୍ର ସେବା ହୁଏ, ସାବଧାନ ମଣିମା ସାବଧାନ ମଣିମା ବୋଲି କୁହନ୍ତି ପାଳିଆ ସେବକ। ଏବଂ ତାପରେ ବରୁଣ ସେବା ହୁଏ। ବରୁଣ ସେବାଟା କ'ଣ ନା ଚାମର ସେବା। ଚାମର ସେବାଟା ହେଉଛି ବରୁଣ ସେବା। ଏବଂ ବାୟୁ ଦେବତାଙ୍କ ସେବା ହେଉଛି ଖଦି ସେବା। ଏବଂ କୁବେର ସେବା, ସେ ସେବାଟି ହେଉଛି ତୁଳିକା ସେବା। ଆଉ ଇନ୍ଦ୍ର ଚନ୍ଦ୍ରଙ୍କ ସେବା ହେଉଛି ଛତାର ଧାରଣ କରିବା, ଛତ୍ରୀ ସେବା। ଏ ସେବା ସହିତ ଆଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଛେରା ପହଁରା ଅଛନ୍ତି। ସମ୍ମୁଖରେ ଯେଉଁ ତାମଜାନ ଅଛନ୍ତି, ତାମଜାନରେ ଆସିଛନ୍ତି ଗଜପତି ମହାରାଜା ଏବଂ ସମ୍ମୁଖରେ ଛତ୍ର ଧାରଣ କରିଛନ୍ତି, ଆଲଟ ଚାମର ବ୍ୟଜନ ଚାଲିଛି, ଭକ୍ତମାନେ ସମାଙ୍ଗ ହୋଇଛନ୍ତି। ଦେଖନ୍ତୁ ଗଜପତି ମହାରାଜାଙ୍କୁ ନେଇ ତାମଜାନ ଯାଉଛନ୍ତି ଭକ୍ତମାନେ। ଏ ହେଉଛି ଏ ଯେଉଁ ଛେରା ପହଁରା ଯେଉଁ ପରିଦୃଶ୍ୟମାନ ହୋଇଥାଏ, ଏ ଗୋଟେ ନିଆରା ପରମ୍ପରା, ଯାହା କହନ୍ତି ସ୍ୱତନ୍ତ୍ର। ଏଇ ଛେରା ପହଁରା କାର୍ଯ୍ୟକ୍ରମକୁ ପ୍ରଦର୍ଶନ କଲେ ଜଣାଯାଏ ଯାହାକି ଏ ସଂସାରରେ ସମସ୍ତେ ସମାନ। ଯେଉଁ ଏହା ହେଉଛି ଏକ ପରମ୍ପରା, ପାରମ୍ପରିକ ରୀତିନୀତି ସେବା, ଏହା ଗଜପତି ସମ୍ପ୍ରଦାୟର ସେବା ଇଏ। ତେବେ ଗଜପତି ମହାରାଜା ଏଇ କେବଳ ସେବା କରନ୍ତି, ରଥ ସେବା କରନ୍ତି, ଚାମର ସେବା ଯେଉଁ ଛେରା ପହଁରା କରନ୍ତି ସୁବର୍ଣ୍ଣ ମାର୍ଜନ ଧାରଣ କରି। ତେଣୁ ଏ ନିଦର୍ଶନ କରେ ଯାହାକି ଏ ସଂସାରରେ ଏ ସମାଜରେ ସମସ୍ତେ ସମାନ। ଏଟା ଛୋଟ ବଡ଼ ବିଚାର ନାହିଁ, ଜାତିଆଣ ମନୋଭାବ ନାହିଁ, ସାମ୍ପ୍ରଦାୟିକ ମନୋଭାବ ନାହିଁ, ଏଠାରେ ଜାତୀୟ ଜାତି ନାହିଁ। ଅର୍ଥାତ୍ କୌଣସି କାମ ନ୍ୟୁନ ନୁହେଁ, ଛୋଟ ନୁହେଁ, ସମସ୍ତ କାମ ସମାନ। ଛେରା ପହଁରା କରିବା ଯେ ଗୋଟେ ନିମ୍ନମାନର କାର୍ଯ୍ୟ ତା ନୁହେଁ, ଏହା ହେଉଛି ଅତି ଉଚ୍ଚମାନର କାର୍ଯ୍ୟ। ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଭଗବାନ ବଳଭଦ୍ରଙ୍କ ଉଦ୍ଦେଶ୍ୟରେ, ଦେବୀ ସୁଭଦ୍ରାଙ୍କ ଉଦ୍ଦେଶ୍ୟରେ ଯେଉଁ ସେବା କରାଯାଉଛି ତା ଅତ୍ୟନ୍ତ ଉଚ୍ଚମାନର ସେବା।
ତେଣୁ ଏଠାରେ ଚଣ୍ଡାଳର ସେବା ଯେଉଁ ଆଖ୍ୟା ଦିଆଯାଇଛି, ଅତୀତରେ ଏଇ କଥାକୁ ଏ ଛେରାପହଁରା କାର୍ଯ୍ୟକ୍ରମକୁ ପରିଦର୍ଶନ କରେ ଦୃଶ୍ୟମାନରେ ମନେ ପଡ଼ିଯାଏ ସେ ଅତୀତ ଦିନର ବାର୍ତ୍ତା। ଅତୀତରେ ଅର୍ଥାତ୍ ସେଇ ଗଜପତି ସମ୍ପ୍ରଦାୟର ଯେଉଁ କାଞ୍ଚି ଅଭିଯାନର ବାର୍ତ୍ତା ଏଇ ମୋର ବହୁ ମାନସପଟରେ ଉଙ୍କି ମାରିଥାଏ ସେଇ ଦିନର କଥା, ଯେତେବେଳେ କି କାଞ୍ଚି ଅଭିଯାନ ହୋଇଥିଲା। କାଞ୍ଚିର ରାଜା ଶାଲ୍ୟ ନରପତି ନରସିଂହ ଦେବ, ତାଙ୍କର ଯିଏ ହେଉଛନ୍ତି କନ୍ୟା ରୂପାମ୍ବିକା, ଯିଏ ହେଉଛନ୍ତି ପଦ୍ମାବତୀ, ତାଙ୍କୁ ଦାନ କରିବା ପାଇଁ ସେ ଅନିଚ୍ଛୁକ ଥିଲେ, ଇଚ୍ଛା ପ୍ରକାଶ କରିଥିଲେ। ଦେଖିଦେଲେ ବରଦାଣ୍ଡ ଉପରେ ଚାଲିଛି ଗଜପତି ସେବା କରୁଛନ୍ତି, ରଥ ଓଳାଉଛନ୍ତି, ରଥ ମାର୍ଜନା କରୁଛନ୍ତି। ତାକୁ ଦେଖିଦେଇଛନ୍ତି, ତାଙ୍କ ମନରେ ଆସିଛି ଏ ହେଉଛି ଚଣ୍ଡାଳର ସେବା। ଚଣ୍ଡାଳ ସେ ଓଳାଏ ଅର୍ଥାତ୍ ମାର୍ଜନା କରେ। ତେଣୁ ତାଙ୍କ ମନରେ ଏଭଳି ଗୋଟେ ଭାବନା ଆସିଛି। ତେଣୁ ଏଭଳି କୁତ୍ସିତ ଭାବନା ଆସିଥିବା ହେତୁ ସେ ତାଙ୍କର କନ୍ୟାକୁ ସମର୍ପଣ କରିବା ପାଇଁ ସେ ଇଚ୍ଛା ପ୍ରକାଶ କରିଥିଲେ। ତାପରେ କ'ଣ ହେଲା ନା, ଇଚ୍ଛା ପ୍ରକାଶ କରୁଥିବା ହେତୁ ଯେତେବେଳେ ଗଜପତି ମହାରାଜା ପୁରୁଷୋତ୍ତମ ଦେବ ଚିନ୍ତା କରିଥିଲେ ସେ ପଦ୍ମାବତୀକୁ ବିବାହ କରିବା ପାଇଁ, ତେବେ କାଞ୍ଚି ଅଭିଯାନ କରିଥିଲେ। ପ୍ରଥମତଃ ଯେତେବେଳେ କାଞ୍ଚି ଅଭିଯାନ କଲେ, ସେତେବେଳେ କାଞ୍ଚି ରାଜା ଚିନ୍ତା କଲେ, ଏ ଗଜପତି ପୁରୁଷୋତ୍ତମ ଦେବ, ଏ ଗଜପତି ହୋଇ ଇଏ ଚଣ୍ଡାଳ ସେବା କରୁଛନ୍ତି, ମୁଁ ୟାଙ୍କୁ କନ୍ୟାଦାନ କରିବି ନାହିଁ। ସେ ଧିକାର କରିଥିଲେ। ମହାପ୍ରଭୁ ଅନ୍ତର୍ଯାମୀ ସର୍ବାନ୍ତର୍ଯାମୀ ମହାପ୍ରଭୁ ଜଗତନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେ ଭକ୍ତର ଦୁଃଖ ଜାଣନ୍ତି। ତେଣୁ ସେ ଭକ୍ତବତ୍ସଳ ଭଗବାନ ସିଏ। ତେବେ ସେ ଭକ୍ତବତ୍ସଳ ହରି ସେ ଭକ୍ତର ଅନ୍ତରର ବାର୍ତ୍ତାକୁ ଜାଣି ଦୁଃଖକୁ ଜାଣିଛନ୍ତି ଏବଂ ସେ ଗଜପତି ମହାରାଜା ପୁରୁଷୋତ୍ତମ ଦେବଙ୍କୁ ସାହାଯ୍ୟ କରିଛନ୍ତି। ପ୍ରଥମତଃ ସେ ତ ଯୁଦ୍ଧ ପାଇଁ ଆୟୋଜନ କରିଥିଲେ। ଏଣେ ଗଜପତି ମହାରାଜା ପୁରୁଷୋତ୍ତମ ଦେବଙ୍କର ମନରେ ଗୋଟିଏ ଜିଦି ଆଶା ଆକାଂକ୍ଷା ରହିଛି, ସେ କାଞ୍ଚି ରାଜାଙ୍କର ଉଦ୍ଦେଶ୍ୟରେ ଯୁଦ୍ଧ ଘୋଷଣା କରିବେ, ତାଙ୍କୁ ପରାଜିତ କରିବେ ଏବଂ ରୂପାମ୍ବିକା ପଦ୍ମାବତୀଙ୍କୁ ଆଣି ବିବାହ କରିବେ। ତେଣୁ ସେଥିପାଇଁ ସେ ଯୁଦ୍ଧ ଘୋଷଣା କରିଛନ୍ତି। ପ୍ରଥମେ ଯୁଦ୍ଧ କଲେ, ସେ ପରାଜିତ ହୋଇଛନ୍ତି ଏବଂ ଯେତେବେଳେ ଆସି ପରାଜିତ ହୋଇ ଆସିଛନ୍ତି, ଗଜପତି ମହାରାଜା ଆସି ପୁରୁଷୋତ୍ତମ ଦେବ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶରଣାପନ୍ନ ହୋଇଛନ୍ତି। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଭକ୍ତବତ୍ସଳ, ମୁଁ ଆପଣଙ୍କର ସେବକ, ମୁଁ ଆପଣଙ୍କର ସେବକ, ଛାର ସେବକ, ତେଣୁ ଆପଣ ସାହାଯ୍ୟ କରନ୍ତୁ। ଏବଂ ଗଜପତି ମହାରାଜା ସେ ଭଗବାନଙ୍କୁ ପ୍ରଣାମ କରିଛନ୍ତି। ଦୁର୍ଯ୍ୟୋଧନ ସଭା ତଳେ ଦ୍ରୌପଦୀଙ୍କୁ ନେଲା ବେଳେ ସତୀ ବିବସନା କାଳେ ଥିଲଟି କାହୁଁ, ଆତଙ୍କ ନାଶନ ବାନା ବିପଦକୁ ବଜ୍ର ସେନା, 55 କୋଟି ବସ୍ତ୍ର ଦେଲଟି ନାହୁଁ, ସେହି ପ୍ରଭୁ ନୁହ କି ତୁମ୍ଭେ ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ଦେଖନ୍ତୁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର କିଭଳି ସୁନ୍ଦର ମୁଖ ଏବଂ ଚାରମାଳ ମଧ୍ୟ ଫିଟାଇବା ପାଇଁ ପ୍ରୟାସ ଚାଲିଛି। ତେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ଯାଉଛନ୍ତି ଗଜପତି ମହାରାଜା ଛେରାପହଁରା କରିବା ପାଇଁ। ସେଇ ଗଜପତି ମହାରାଜା ଯିଏକି ପୁରୁଷୋତ୍ତମ ଦେବ ଚିନ୍ତା କଲେ ଯେ ହେ ମହାପ୍ରଭୁ, ମୋତେ ସାହାଯ୍ୟ କରନ୍ତୁ, ମୁଁ ଆଜି କାଞ୍ଚି ରାଜାଙ୍କ ଠାରୁ ମୁଁ ପରାଜିତ ହୋଇଛି, ଆପଣଙ୍କୁ ଏହା କିଭଳି ଶୋଭା ପାଉଛି? ଆଜି ଗଜପତି ସେ ଆଜି ପରାଜିତ ହୋଇଛି, ଆପଣ ଏହା ଦେଖି ଧୈର୍ଯ୍ୟ ଧରି ରହୁଛନ୍ତି କିଭଳି? ଏକଥା ବାଜିଛି ମହାପ୍ରଭୁଙ୍କର କାନରେ କର୍ଣ୍ଣପାତ ହେଲା ଏବଂ ସେ ଆଶ୍ୱାସନ ଦେଇଛନ୍ତି, ହେ ଗଜପତି, ତୁମେ ପୁନର୍ବାର ଯୁଦ୍ଧ ଘୋଷଣା କର କାଞ୍ଚି ରାଜାଙ୍କର ବିରୁଦ୍ଧରେ। ସେ ଦ୍ୱିତୀୟବାର ସେ ଯୁଦ୍ଧ ଘୋଷଣା କରିଛନ୍ତି ଏବଂ କାଞ୍ଚି ରାଜାଙ୍କ ସହିତ ଯୁଦ୍ଧ କରିଛନ୍ତି। ସେଇ ବାଟେ ସମ୍ପ୍ରତି ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଚିଲିକା ଉପକୂଳ, ସେଇ ଚିଲିକା ଏବଂ ସମୁଦ୍ର ଅର୍ଥାତ୍ ମହୋଦଧି ସେତେବେଳେ ଏକତ୍ର ଥିଲା। ଏଇ ବାଟେ ଦେଇ ସେ ଯାଇଥିଲେ ଦକ୍ଷିଣ ଦିଗକୁ, ଦାକ୍ଷିଣାତ୍ୟ ବିଜୟ କରିଥିଲେ, ଦକ୍ଷିଣ ଭାରତ ବିଜୟ କରିଥିଲେ। ଯାଇ ସେଠାରେ ଗଜପତି ମହାରାଜା ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନ କରିଥିଲେ ଏବଂ ଧଳା ଘୋଡ଼ା କଳା ଘୋଡ଼ା ଯାଇଥିଲେ, ଯେଉଁଠାରେ ସମ୍ପ୍ରତି ମାଣିକପାଟଣା ନାମ ନାମିତ, ଦହିକ୍ଷା ନାମ ନାମିତ। ସେଠାରେ ମାଣିକ ଗୋପାଳୁଙ୍କ ଠାରୁ ସେ ଦଧି ଭକ୍ଷଣ କରିଥିଲେ, ତୃଷାର୍ତ ହୋଇ ଦହି ପିଇଥିଲେ ଏବଂ ସେଠାରେ ମାଣିକ ଗୋପାଳୁଣୀ ତାଙ୍କୁ ଅର୍ଥ ଦେବା ପାଇଁ ତାଙ୍କୁ ଜିଦି କରିଥିଲା ଏବଂ ସେ କହିଥିଲେ ଗଜପତି ଆସୁଛନ୍ତି ପଛରେ। ଏହା କହି ଯେତେବେଳେ ଚାଲି ଯାଇଛନ୍ତି ମହା, ଦେଖନ୍ତୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କି ସୁନ୍ଦର ମୁଖ, କଳା ମୁଖ ଗୋଟି କି ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା ଯେ। ଆହା, କି ସୁନ୍ଦର ମୁଖ, ସେଇ ଚକାଚକା ଆଖି, ସେଇ ଚକାବଦନକୁ ଯେତେବେଳେ ଦେଖିଦେଇଛି ଗୋପାଳୁଣୀ, ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇଯାଇଛି ଏବଂ ସେ ଚିନ୍ତା କରିପାରିଲାନି ଇଏ ନିଜେ ହେଉଛନ୍ତି ଭଗବାନ, ଅର୍ଥାତ୍ ବଳଭଦ୍ର ଏବଂ ଭଗବାନ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଜଣେ ଧଳା ଘୋଡ଼ାରେ, ଜଣେ କଳା ଘୋଡ଼ାରେ। କଳା ଘୋଡ଼ା ଯାଉଛନ୍ତି ଭଗବାନ ବଳଭଦ୍ର, ଧଳା ଘୋଡ଼ା ଯାଇଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏହା ଜାଣିପାରିଲା ନାହିଁ। ଏବଂ ଦେଖନ୍ତୁ କିଭଳି ଭାବରେ ଜଣେ ଗୋପାଳୁଣୀ ସେ ଭଗବାନଙ୍କୁ ସେ ଦର୍ଶନ କରିଛି ଏବଂ ଯେ ଗଜପତି ମହାରାଜା ସେ ଦର୍ଶନ କରିପାରୁନାହାନ୍ତି। ଗଜପତି ଆସୁଛନ୍ତି ପଛରେ ପୁରୁଷୋତ୍ତମ ଦେବ, ତାଙ୍କୁ ଯେତେବେଳେ ମାଗିଛି ଅର୍ଥ ମାଗିଛି ସେ ଗୋପାଳୁଣୀ, ସେତେବେଳେ ଗଜପତି କହିଛନ୍ତି ତୁ କିଏ? ନା ମୁଁ ଗୋପାଳ, ମୁଁ ହେଉଛି ମାଣିକ ଗୋପାଳୁଣୀ। ତୁମର ଆଗରେ ଯାଇଛନ୍ତି ଦୁଇ ଜଣ ରାଜପୁତ୍ର, ସେ ମୋର ଦଧିଭକ୍ଷଣ କରି ଯାଇଛନ୍ତି, ପାନ କରି ଯାଇଛନ୍ତି, ଦେଇନାହାନ୍ତି, ଦହି ଖାଇ ଯାଇଛନ୍ତି। ତେବେ ସେଇଠାରେ ଗଜପତି ମହାରାଜ ପୁରୁଷୋତ୍ତମ ଚିନ୍ତା କଲେ, କହିଲେ ଗୋପାଳୁଣୀ ଧନ୍ୟ ଧନ୍ୟ ତୋର ମହିମା ଧନ୍ୟ। କାହିଁକି ନା ତୁ ଧନ୍ୟ ହେଇଗଲୁ, ଆଜି ମୁଁ ଦେଖିପାରିଲି ନାହିଁ, ରାଉତ ରାଜ ହୋଇ ଆଦ୍ୟ ସେବକ ହୋଇ ତୁ ଦେଖିଦେଲୁ। ତେବେ ତୋର ଆବଶ୍ୟକ କ'ଣ? ନା ମୋତେ ଦିଅନ୍ତୁ ଅର୍ଥ ଦିଅନ୍ତୁ। ଦେଖନ୍ତୁ ମୋତେ କିଭଳି ମୁଦ୍ରିକା ଦାନ କରିଛନ୍ତି। କହିଲେ ଗଜପତି ଆସୁଛନ୍ତି ପଛରେ, ତାଙ୍କୁ ଦେଖେଇବୁ। ଯେତେବେଳେ ଏଇ କଥା ତାକୁ ମୁଦ୍ରିକା ଦେଖେଇ ଦେଇଛନ୍ତି, ସେତେବେଳେ ଗଜପତି ମହାରାଜ ପୁରୁଷୋତ୍ତମ ଦେବଙ୍କର ଆଖିରୁ ଧାର ଧାର ଲୁହ ବହି ଆସିଛି ଏବଂ ଚକ୍ଷୁ ବିଗଳିତ ନୟନରେ ସେ ଚାହିଁଛନ୍ତି ଗୋପାଳୀଙ୍କୁ ଏବଂ ତାଙ୍କୁ ଅର୍ଥ ଦାନ କରି କଉଡ଼ି ଦାନ କରି ସେ ଯାଇଛନ୍ତି। ତେବେ ଯାହା ହେଉ ନା କାହିଁକି ଯାଇ ପହଞ୍ଚିଛନ୍ତି ସେଇ କାଞ୍ଚି ରାଜା ଶଲ୍ୟ ନରପତିଙ୍କ ପାଖରେ, ନରସିଂହ ଦେବଙ୍କ ପାଖରେ। ଯୁଦ୍ଧ ଘୋଷଣା କଲେ, ଯୁଦ୍ଧ ହେଲା, ତୁମୁଳ ସଂଗ୍ରାମ ହେଲା। ଗଜପତି ମହାରାଜାଙ୍କ ସମ୍ମୁଖରେ ସେ କାଞ୍ଚି ରାଜା ପରାଜିତ ହେଲେ ଏବଂ ରୂପାମ୍ବିକା ଯେଉଁ ପଦ୍ମାବତୀଙ୍କୁ ସାଙ୍ଗରେ ନେଇ ଆସିଲେ, ବିବାହ କଲେ। ସେତିକିବେଳେ କାଞ୍ଚି ଗଣେଶଙ୍କୁ ଆଣିଛନ୍ତି ସେଇ ଏବଂ ଗଜପତି ମହାରାଜାଙ୍କର ଦିଗ୍ବିଜୟ ହୋଇଛି, ଦାକ୍ଷିଣାତ୍ୟ ବିଜୟ କରିଛନ୍ତି। ଏ ହେଉଛନ୍ତି ଯାହାକି ଏଇ ଛେରାପହଁରା କାର୍ଯ୍ୟକ୍ରମ ଦର୍ଶନ କଲେ ଯାହାକି ମନେ ପକାଇଦିଏ। ସମ୍ପ୍ରତି ଆପଣମାନେ ଦେଖୁଛନ୍ତି ଏବଂ ଶ୍ରବଣ କରୁଛନ୍ତି, ଛେରାପହଁରା ମହାପ୍ରଭୁଙ୍କ ନିକଟରେ ଚାଲିଛି ଏବଂ ଗଜପତି ମହାରାଜା ସମ୍ପ୍ରତି ଦଣ୍ଡାୟମାନ ଅଛନ୍ତି ଏବଂ ସାଙ୍ଗରେ ଅଛନ୍ତି ସେବକମାନେ, ଲେଙ୍କା ସେବକ ଅଛନ୍ତି, ବୁଦୁଲି ସେବକ ଅଛନ୍ତି, ରାଜପୁରୋହିତ, ରାଜଗୁରୁ, ରାଜଜ୍ୟୋତିଷ, କାହାଳିଆ ସମସ୍ତେ ଅଛନ୍ତି, ଆମର ସେବା କରୁଛନ୍ତି ମହାପ୍ରଭୁଙ୍କ ନିକଟରେ କିଭଳି ଗଜପତି ମହାରାଜା। ଏହି ପରବର୍ତ୍ତୀ ପର୍ଯ୍ୟାୟର ଧାରା ପ୍ରଦାନ କରିବା ପାଇଁ ବର୍ତ୍ତମାନ ମୁଁ ସେ ଭାଗ୍ୟଲକ୍ଷ୍ମୀ କ୍ଷଣପ୍ରଭା ମ୍ୟାଡ଼ାମକୁ ଦେବି, ପ୍ରଦାନ କରିବି, ସେ ତାଙ୍କ ଧାରା ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦେଖାଯାଉଛି ମହାପ୍ରଭୁଙ୍କର ସେଇ ଢଳ ଢଳ ଅପଲକ ନେତ୍ର, ଯେଉଁଠି ଝୁଲି ପଡ଼ିଛି ମହାପ୍ରଭୁଙ୍କର ମଥାମଣିରୁ ନାକୁବାସି ପର୍ଯ୍ୟନ୍ତ। ଏଠି କର୍ପୂର ଆଳତି, ଧୂପ ଦୀପ ନୈବେଦ୍ୟରେ ଭରିଯାଉଛି, ସୁଗନ୍ଧିତ ବାସରେ ଭରିଯାଉଛି ମହାପ୍ରଭୁଙ୍କର ପାର୍ଶ୍ୱ। ଆଉ ଗଜପତି ଏଠି ଦଣ୍ଡାୟମାନ ହୋଇଛନ୍ତି। ମହାପ୍ରଭୁଙ୍କର ସମସ୍ତ ରାଜନୀତିକି ଶେଷ କରି ମହାପ୍ରଭୁଙ୍କୁ ସମର୍ପଣ କରି ସମସ୍ତ ଏଠି ଠିଆ ହେଇଛନ୍ତି। ଆଗରେ ସେବାୟତ ଭାଇମାନେ ଦେଖୁଛନ୍ତି। ଏଠି ଚାଲିଛି ମହାପ୍ରଭୁଙ୍କର ସେଇ ବିଞ୍ଚଣା ସେବା। ମହାପ୍ରଭୁଙ୍କର ପ୍ରତିଟି କ୍ଷେତ୍ରରେ ମହାପ୍ରଭୁଙ୍କୁ ସେ ଲୋଡ଼ିଛନ୍ତି ଗଜପତି ମହାରାଜା। ଏଠି ଦେଖନ୍ତୁ କେତେ ସୁନ୍ଦର ପଦ୍ମନେତ୍ର ଦେଖାଯାଉଛି, ପଦ୍ମନେତ୍ର ଦୃଶ୍ୟମାନ ହେଉଛି ମହାପ୍ରଭୁଙ୍କର। ଆଉ ଏପଟେ ପୁଷ୍ପମାନ ବିକଶିତ ହୋଇଛନ୍ତି।
ପବିତ୍ର ଘୋଷଯାତ୍ରା ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ସ୍ୱତନ୍ତ୍ର ସେବା ଜାରି ରହିଛି। ଭକ୍ତମାନଙ୍କ ଯାତ୍ରାକୁ ସୁଖଦ ଓ ଆରାମଦାୟକ କରିବା ପାଇଁ ରେଳବାଇ ଦ୍ୱାରା ପୁରୀ ଧାମକୁ ସ୍ୱତନ୍ତ୍ର ଟ୍ରେନ୍ ସହ ଅତିରିକ୍ତ ଟିକେଟ କାଉଣ୍ଟର, ଦିବ୍ୟାଙ୍ଗ ଯାତ୍ରୀଙ୍କ ପାଇଁ ବ୍ୟାଟେରୀ ଚାଳିତ କାର, ଚିକିତ୍ସା ବ୍ୟବସ୍ଥା, ସହାୟତା କେନ୍ଦ୍ର ଓ ବିଶ୍ରାମ କେନ୍ଦ୍ର ଇତ୍ୟାଦି ସୁବିଧା ଉପଲବ୍ଧ କରାଯାଇଛି।